ନିର୍ବାଚନରେ ପରାସ୍ତ ପରେ ଗେହଲଟଙ୍କ ପ୍ରତିକ୍ରିୟା। କଂଗ୍ରେସ ହାରିବା ପଛରେ ରହିଛି ଆପ୍ର ଭୂମିକା। ଯେଉଁଠିକୁ ଯିବେ ସେଠି ମିଛ କହିବେ ଏ ଦଳର ଲୋକେ। ଚଳିତ ବିଧାନସଭା ନିର୍ବାଚନରେ ଗୁଜରାଟରେ ଶୋଚନୀୟ ପରାସ୍ତ ହୋଇଛି କଂଗ୍ରେସ, ଯାହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଚାଲିଛି। ତେବେ ଏହାରି ଭିତରେ ମୁହଁ ଖୋଲିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହାତପାଟିର ହାର ପଛରେ ସିଧାସଳଖ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ଗେହଲଟ। ସେ କହିଛନ୍ତି ଯେ ଆପ୍ ଦଳର ଲୋକେ ଯେଉଁଠିକୁ ଯିବେ କେବଳ ମିଛ କହିବେ। ସେହିପରି ହାର ପଛରେ ଆଉ ଏକ କାରଣ ହେଉଛି ନିଜ ରାଜ୍ୟରେ 3 ମାସ ସମୟ ଦେଇଥିଲେ ମୋଦି। ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗସ୍ତ ମଧ୍ୟ କଂଗ୍ରେସର ହାର ପଛର ଏକ ଗୁରୁତ୍ୱପୂର୍ଣ୍ଣ ଷଡ଼ଯନ୍ତ୍ର ଥିଲା ବୋଲି କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦଳୀୟ ରଣନୀତି ପ୍ରସ୍ତୁତ କରିବାରେ କିଛି ମାତ୍ରାରେ ବିଫଳ ହୋଇଥିଲା ଦଳ। ଏଥିସହ ପରାଜୟର ଆଉ ଏକ କାରଣ ଫଣ୍ଡିଂ। ରାଜ୍ୟରେ ଗୋଟିଏ ପଟେ ବିଜେପିକୁ ଟଙ୍କା ମିଳୁଥିବା ବେଳେ ହାତପାଟିକୁ ଚାନ୍ଦା ଦେଉଥିବା ଲୋକଙ୍କୁ ଭୟଭୀତ କରାଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ଗେହଲଟ। ରେଜଲ୍ଟରୁ ସ୍ପଷ୍ଟ ହୋଇଛି ଯେ ଗୁଜରାଟ ବିଧାନସଭାରେ ଚଳିତ ଇନିଂସରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି କଂଗ୍ରେସ। ତେବେ ଅଶୋକ ଗେହଲଟ ଖୋଦ୍ ଗୁଜରାଟ କଂଗ୍ରେସର ପ୍ରଭାରୀ ଥିଲେ। ରାଜ୍ୟରେ ହାତପାଟିକୁ ମିଳିଥିଲା 17ଟି ଆସନ। ବିଶେଷ କରି ଗୁଜରାଟକୁ ବିଜେପିର ଗଡ଼ ବୋଲି କୁହାଯାଏ। ମୋଦି ଓ ଶାହଙ୍କ ହୋମ୍ ଷ୍ଟେଟ୍ରେ 27 ବର୍ଷ ଧରି କ୍ଷମତାରେ ରହିଆସୁଛି ପଦ୍ମ ପାର୍ଟି। ତେବେ ଚଳିତ ଥର ସପ୍ତମ ଥର ପାଇଁ ବିଜେପି ସରକାର ଗଠନ କରିଛି। ସୂଚନା ଅନୁଯାୟୀ ଗୁଜରାଟ ନିର୍ବାଚନରେ କଂଗ୍ରେସ ପାଇଁ କଣ୍ଟା ସାଜିଥିବା ଆପ୍ ଚଳିତ ଥର ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ହାତେଇଛି 5ଟି ଆସନ। ପୂର୍ବରୁ ଦିଲ୍ଲୀ ଓ ପଞ୍ଜାବରେ ସରକାର ଗଠନ କରିସାରିଛି କେଜରିୱାଲଙ୍କ ଦଳ, ଯାହା ଏବେ ଜାତୀୟ ଦଳରେ ପରିଣତ ହୋଇଥିବା ଦାବି କରିଥିଲେ ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। Report, rising Odisha.